4 ବର୍ଷ ହେବ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିଲେ, ହେଲେ ବାରମ୍ବାର ପରୀକ୍ଷାରେ ବିଫଳ ହେଉଥିଲେ। 5 ଦିନ ଟ୍ରେନିଂ ପ୍ରୋଗ୍ରାମ ନେବା ପରେ ବଦଳିଗଲା 31 ବର୍ଷୀୟ ଗୌରବ ପଚୌରୀଙ୍କର ଜୀବନ। ରେଗିସ୍ତାନରେ ମୋତି ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ଯୁବକ ଜଣଙ୍କର ଚାଷ କରିବା ପ୍ରଣାଳୀ ଜାଣିବା ପରେ ଅନେକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସିଭିଲ ସର୍ଭିସ ପ୍ରସ୍ତୁତି ଛାଡ଼ି ସେ ଚାଷ ଆରମ୍ଭ କରି ମୋତି ଚାଷ କରି କୋଟିପତି କୃଷକ ହେଲେ। ପ୍ରାୟ 4 ବର୍ଷ ଧରି ବିଫଳତାର ସ୍ୱାଦ ଚାଖିବା ପରେ ମାତ୍ର 5 ଦିନର ତାଲିମ ରାଜସ୍ଥାନର ଭରତପୁରର ଗୌରବ ପଚୌରୀଙ୍କର ଜୀବନ ବଦଳାଇଦେଲା। ତାଙ୍କର କାହାଣୀ ଆଜି ଅନେକଙ୍କ ପାଇଁ ପ୍ରେରଣା ପାଲଟିଛି। କୃଷକ ପରିବାରର ଗୌରବ ଦିଲ୍ଲୀରେ ରହି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ପୁରା ପରିବାର ଆଶା କରୁଥିଲେ ଯେ ପୁଅ ଶୀଘ୍ର ଜଣେ ଅଧିକାରୀ ହେବ। କିନ୍ତୁ ଗୋଟିଏ ପରେ ଗୋଟିଏ ବିଫଳତା ପରେ ଏକ ଏମିତି ମୋଡ଼ ଆସିଲା, ଯେତେବେଳେ ତାଙ୍କୁ ପରିବାର ଚାଷ ଏବଂ ଅଧ୍ୟୟନ ଭିତରେ ଗୋଟିଏ ବାଛିବାକୁ ପଡ଼ିଲା। ସେହି ସମୟରେ ଗୌରବ ଚାଷକୁ ବାଛିଥିଲେ, କିନ୍ତୁ ସେ ପାରମ୍ପରିକ ଚାଷ କରିବାକୁ ଚାହୁଁନଥିଲେ। ତାପରେ ସେ ଟିଭି ଏବଂ ୟୁଟ୍ୟୁବରୁ ମୋତି ଚାଷ ବିଷୟରେ ସୂଚନା ପାଇଲେ। ସେ ୟୁଟ୍ୟୁବ ମାଧ୍ୟମରେ ଖୋଜିଲେ ଏବଂ ଜାଣିବାକୁ ପାଇଲେ ଯେ ଏହା ଶିଖାଯାଇପାରିବ ଏବଂ ସିଆଇଏଫ୍ଏରେ ତାଲିମ ଦିଆଯାଏ। ସେ ତାଲିମ ନେବାକୁ ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ ସିଆଇଏଫ୍ଏକୁ ଯିବାକୁ ନିଷ୍ପତ୍ତି ନେଇଥିଲେ। ସେ ସିଆଇଏଫ୍ଏରୁ ପାଇଥିବା 5 ଦିନର ତାଲିମ ତାଙ୍କୁ କେବଳ ଏକ ସାର୍ଟିଫିକେଟ୍ ସହିତ ଜୀବନରେ ଏକ ନୂତନ ପଥ ଦେଇଥିଲା। ଯଦିଓ ପରିବାର ଏହାକୁ ବୁଝିବା ଟିକିଏ କଷ୍ଟସାଧ୍ୟ ଥିଲା, କିନ୍ତୁ ଗୌରବ ପରିବାର ତଥା ତାଙ୍କ ଗାଁର ଚାଷୀଙ୍କୁ ମୋତି ଚାଷରେ ବିନିଯୋଗ କରିବାକୁ କହିଥିଲେ। ସେ କିଛି କୃଷକଙ୍କ ସହ ମିଶି ପ୍ରାୟ 21 ଲକ୍ଷ ଟଙ୍କା ବିନିଯୋଗ କରିଥିଲେ ଏବଂ କଠିନ ପରିଶ୍ରମ ଆଧାରରେ ମାତ୍ର 21 ମାସରେ 80 ଲକ୍ଷ ଟଙ୍କା ଲାଭ କରି ଗୌରବ ପ୍ରମାଣ କରିଥିଲେ ଯେ ଯଦି ଜଣେ ସ୍ଥିର ହୁଏ, ତେବେ ମରୁଭୂମିରେ ମଧ୍ୟ ମୋତି ଚାଷ କରାଯାଇପାରିବ। ଆଜି ଗୌରବ ଜଣେ ସଫଳ ମୋତି କୃଷକ ହୋଇପାରିଛନ୍ତି ଏବଂ ପ୍ରାୟ 1500 ଲୋକଙ୍କୁ ତାଲିମ ଦେଇଛନ୍ତି। Bureau report, NNS Odia.